ସତ କଥା, ଏତେ ଖରାପ ଦେଖାଯାଉଛି, ଖରାପ ଦେଖାଯାଉଛି, ମୋତେ ଲୋକ ଚିହ୍ନି ପାରୁନାହାନ୍ତି। ମୋ ଦୁଃଖ ଦର୍ଶନ, ମୋ ମୁଖ ଦର୍ଶନ କରେ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ବ୍ଲଗ କରୁ କରୁ କମେଣ୍ଟ ପଡୁଛି, ମୋ ବାବା ମତେ କ'ଣ ଖାଇବାକୁ ଦେଇନାହାନ୍ତି। ମାନେ ମୁଁ କେବେ ଦେଖିନି ମୋ ଭଳିଆ ନାକ କାର ଅଛି। ଏଠି ଏବେ ନାଣ୍ଡେଶ୍ୱରୀ ରୂପରେ ବଦଳି ଯାଇଛି।
ହଁ, ଦିଅ ତମ ନାଣ୍ଡେଶ୍ୱରୀ ଦେଖ।
ନାଣ୍ଡେଶ୍ୱରୀ ପୋଖରୀ ପାଣି ହେଇଯାଇଛି।
ପାଣି ଆସିବ ସେତିକି ବିଜି।
ଗାଇଜ୍, ହରି ବୋଲ। କ'ଣ ହେଇଛି ନା କିଛି ବି ହେଇନି, ବହୁତ କିଛି ହେଇଯାଇଛି, ବହୁତ କିଛି ହେଇନି। ମାନେ 2024 କଥା ମୁଁ କହୁଛି, 2025 କଥା ମୁଁ କହିନି। ଗୋଟେ ଦିନ ହିଁ କାଲି ଯାଇଛି, ଆଉ ଗୋଟେ ଦିନ ବହୁତ ବଢ଼ିଆ ଯାଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। 2024ରେ ମୋର ବହୁତ କିଛି ଖରାପ ବି ହେଇଛି, ବହୁତ କିଛି ଭଲ ବି ହେଇଛି, ଆଉ ବହୁତ କିଛି ଭଲ ହେଇଛି, ବହୁତ କିଛି ଭଲ ହେଇନି, ବହୁତ କିଛି ଭଲ ହେଇଛି। ଆଉ 2024କୁ ମୁଁ କେବେ ବି ଭୁଲିବିନି। ଏଇଟା ତ ମାଇଣ୍ଡରେ ରହିଲା କି 2024 କେବେ ବି ମୁଁ ଭୁଲିବିନି। ଆଉ 2025 ଷ୍ଟାର୍ଟରେ ହିଁ, ମାନେ ଡେ ୱାନ୍ରେ ହିଁ ଏତେ ଯଦି ଭଲ ହେଇପାରିଛି ମୋ ସହିତ, ତାହେଲେ 2025 ଇୟର୍ଟା କେମିତି ଯିବ ମୁଁ ଏବେ ହିଁ ଇମାଜିନ୍ କରୁଛି। ହଁ, ମୋର ଏକ୍ସପେକ୍ଟେସନ୍ ମୁଁ ଏବେ ଟିକେ ଲୋ କରିବି, କାହିଁକିନା ସବୁ କିଛି ଫୁଲଫିଲ୍ ହେବ ବୋଲି କିଛି ମାନେ ନାହିଁ। ମୁଁ ଯେଉଁଟା ଚାହୁଁଛି ସେଇଟା ହେବ ବୋଲି ତ କିଛି ମାନେ ନାହିଁ। ସେଥିପାଇଁ ମୁଁ ଏଥର ଭାବିଛି କି କିଛି ହଉ କି ନ ହଉ, 2025ରେ ଟିକେ ଏକ୍ସପେକ୍ଟେସନ୍ ମୁଁ କମ୍ ରଖିବି, ଟିକେ ନୁହେଁ, ବହୁତ କିଛି କମ୍ ରଖିବି। ଯାହା ହେଲା ହେଲା, ଯାହା ନ ହେଲା ନାହିଁ। ଏତେ ଭାବିବାର କ'ଣ ଅଛି? ଏତେ ମୁଁ ଗୋଟେ ଜିନିଷରେ ଯେଉଁ ପଶିଯାଏ, ଗୋଟେ ଜିନିଷରେ ପୁରା ଲାଗି ରହିଯାଏ, ସେ ଜିନିଷଟା ମୁଁ ଏବେ ଏଥର କରିବିନି ଭାବିଛି। ହେଲେ ଆଗକୁ କ'ଣ ହେବ ମୁଁ ଜାଣିନି, ହେଲେ ଚେଷ୍ଟା କରିବି। ମୁଁ ନିଜେ ଖୁସି ରହିଲେ ନା, ମାନେ ମୁଁ ଯଦି ନିଜେ ଚାହିଁବି ମୁଁ ଖୁସି ରହିବି, ତାହେଲେ ମୁଁ ଖୁସି ରହିବି। ଆପଣମାନେ ବି ସେଇଆ, ଯଦି ଆପଣମାନେ ଚାହିଁବେ ନିଜେ ଖୁସି ରହିବା ପାଇଁ, ତାହେଲେ ଖୁସି ରହିବେ। କାହିଁକିନା ଆପଣ ଯଦି ଗୋଟେ ଜିନିଷକୁ ନେଇକି ପୁରା ସେ ଜିନିଷରେ ପଶିକି ଲାଗିକି ରହିବେ, ଏଇଟା ହେଉନି, ଏଇଟା ହେଉନି, ଏଇଟା ମୋ ସହିତ କାହିଁକି ହେଲା, ମୋ ସହିତ ଏଇଟା କାହିଁକି ହେଲା, ଯେତେ ଭାବିବେ ସେତେ ମାଇଣ୍ଡ ଖରାପ ହେବ। ଆଉ ଯଦି ତ ଆପଣମାନେ ଛାଡ଼ିଦେବେ ନା ସେ ଜିନିଷକୁ, ହଁ ହେଲା ତ ହେଲା, ଛାଡ଼, ଏମିତି ଭାବିଲେ ନା ଟିକେ ଆପଣଙ୍କ ମାଇଣ୍ଡ ଠିକ୍ ରହିବ, ଆପଣଙ୍କ ଦିନଟା ବି ଠିକ୍ ରହିବ, ମାନେ 2025 ବି ବହୁତ ଠିକ୍ ରହିବ। ତ ଏତେ ଷ୍ଟ୍ରେସଫୁଲ୍ କରନ୍ତୁନି ଲାଇଫ୍କୁ, ଯାହା ଚାଲିଛି ଚାଲିଛି। ଠିକ୍ ଅଛି, ମୋର 2025ର ଡେ ୱାନ୍ ବହୁତ ବଢ଼ିଆ ଯାଇଛି। ଆପଣମାନଙ୍କର ଡେ ୱାନ୍ କେମିତି ଯାଇଛି, ଆପଣମାନେ ଆର ବ୍ଲଗ୍ରେ କହିଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ଏଇ ବ୍ଲଗ୍ରେ କହିଦିଅନ୍ତୁ, କାହିଁକିନା ମୁଁ ଏଇ ବ୍ଲଗ୍ରେ ଏବେ ଚ୍ୟାଲେଞ୍ଜ ନେବାକୁ ଯାଉଛି କି ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିବି। କାଲି ବି ମୁଁ କହିଥିଲି କି ଡେଲି ବ୍ଲଗ୍ କରିବି, ଆଉ ଏଥର କିନ୍ତୁ ଠିକ୍ କଥା, ମାନେ ଏଥର ମୁଁ ମାଇଣ୍ଡରେ ରଖିଛି କି ମୁଁ ଡେଲି ହିଁ ବ୍ଲଗ୍ କରିବି, ଯାହା ହେଇଯାଉ, କାହିଁକିନା ଏଥର ମୁଁ ଆଉ ଠକେଇବିନି, ଟୋଟାଲ୍ ଠକେଇବିନି, ସବୁଦିନ ବ୍ଲଗ୍ ଅପଲୋଡ଼ କରିବି। ଯାହା ବି ହେଇଯାଉ, ଯାହା କିଛି ବି ହେଇଯାଉ, ମୁଁ ବ୍ଲଗ୍ ଅପଲୋଡ଼ କରିବି, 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 କରିବି। ହେଲେ ମୁଁ ଜାଣିନି କ'ଣ ହେବ, କରିବି। ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଦେଖୁନାହାନ୍ତି, ସେଥିପାଇଁ ଏବେ କହିଦେଉଛି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରେଇ ନିଅନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।
ନାଚ ସବୁ ଖସିବ।
ଏକୁ ଦେଖ, ଏକୁ ଦେଖ, କ'ଣ କରୁଛୁ ତୁ? ଲେମ୍ବୁ ଧରିଥା, ମୁଣ୍ଡରେ ତ ଲେମ୍ବୁ ଭଳିଆ ହେଇଛି, ଲେମ୍ବୁ କ'ଣ ଧରିବ ସିଏ? ତୁ ଜୋର ଲଗା କେ ହାଇସା କର।
ଲେମ୍ବୁ ଏଟା ଭରକୁଲ, ମୁଁ ହଠାତ୍ ଜାଣିପାରୁନି ଇଏ କ'ଣ ତା ଅବସ୍ଥା।
ସେ ଉଳିଲାଣି ତଳେ।
ଦିଦିନୁ ଦେଖ ତ, ମୁହଁଟା ଟିକେ ଦେଖେଇଦେଲୁ ଦିଦିକି।
ଟେଡିଲୁ କି ଆମ ଟେଡିଲୁ କି, ଏଇଟା କିଏ କି? ନାଣ୍ଡୁ ମୁଣ୍ଡୁ ଖାଇରେ କୁଣ୍ଡୁ।
ନଣ୍ଡା ଗଲା ଖଳାକୁ, ବେଗ ଧଇଲା ଗଳାକୁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ଫୁଲବାଣୀରୁ ଚାବଣୀ, ଚାବାଣୀରୁ ଲୁଣିଆ।
ଲୁଣିଆ। ଲୁଣିଆରୁ ବଣିଆ।
ବଣିଆରୁ ଟିଙ୍ଗ ନା ରଣିଆରୁ ଟିଙ୍କ, ଦୌଡ଼ି ନଗେଇ ଝିଙ୍କ, ୟାର ଟିଙ୍କ ନାହିଁ।
ଦେଖ, ଲେମ୍ବୁ ଦିଟା ଦେ, ସେ ଧରି ବସୁ ଏଇଠି।
ସେ ପଳେଇବ। ନାଣ୍ଡୁଲୁ ମୁଣ୍ଡଲୁ, ନାଣ୍ଡୁଲୁ ମୁଣ୍ଡଲୁ, ତ ଖେଳନା ଧ ଧ, ତ ଖେଳନା। ଏଇ ମୋ ମୁଣ୍ଡ ଉପରେ ପଡ଼ିବ, ତା ମୁଣ୍ଡ ଉପରେ ପଡ଼ିବ ମାମା।
ଏଠି ବସି ଅଛି। ମୁଁ କଣ ଏତେ ବୋକା?
ହଁ, ତୁ ଆମର ବ୍ରଜ ବିହାରୀ ମହାନ୍ତିଙ୍କ ଝିଅ ଯେ।
ଆଉ ତମେ କଣ ଭାବୁଛ କି ମତେ?
ଏଇଟା ଯିଏ ଦେଖିବ ହଠାତ୍ କହିବନି କେହି ଟଭା ଲେମ୍ବୁ ବୋଲି। କମଳା ଲେମ୍ବୁ।
ରାମନା ନେଇ ଆଡ଼େ ବିକି ଲୋକ କମଳା ଲେମ୍ବୁ କହିକି ନେଇ ବସିଲା।
ଏ ମୋ ମୁଣ୍ଡ ଆମ ଫାଟି ଯାଉଛି ଯୋଉଟା, ଭଲ ଲାଗୁଛି ତତେ ଫଟା ଗୁଡାକ?
କାଟିଦେବି ପୁରା।
ଆଁ?
କାଟିଦେବି ଭାବେ ନେଇକି।
କାଟିଦବୁ କାହିଁକି?
ଏଇଟା ରଖିକି ହେଇତ ହାତ ହେଇଛି।
ବହୁତ ହେଇଛି ବା, ବହୁତ ହେଇଛି।
ଦିଦି ଘର ଯଦି ଯିବ ଦିଟା ପଠେଇବି, ତୁ ଯିବୁ ଦିଟା ନେଇକି। ଆଉ ଅଛି ନା ତମର ସେଠି?
ହେଟି ମୁଁ ଖାଉନି ଓଡ଼ା।
ତୁ ଖାଏ ନା, ତତେ ଥଣ୍ଡା ହବ।
କौन କି? ହଁ, ତୁ କିଏ? କୋଉଠି ଥିଲୁ? କେତେ ଦିନ ହେଲା ନଥିଲା ମା? 8-10 ଦିନ ହେଲା ତୁ ନଥିଲୁ। ହଇରେ ନାଣ୍ଡୁ, ନାଣ୍ଡୁ ଏଟା ପାଟିରେ ନ ଖାଆନ୍ତିନି, ଏଟାକୁ ଖାଲି ଧରନ୍ତି। ନାଣ୍ଡୁଲୁ, ଟେଣ୍ଡି, ଟେଣ୍ଡୁଲୁ କାଇଁ? ଟେଣ୍ଡୁଲୁ କାଇଁ? ମାଲୋ ମାଲୋ, ଛାଡ଼ଲୋ ତ କେତେ ବଡ଼ ଲୋ ୟାର। ତାହେଲେ ଶୋଇ ଉଠିକି ମୁଁ ପୁଣି ଆସିଲି ମୁଖ ଦର୍ଶନ କରିବା ପାଇଁ। ମୋ ଦୁଃଖ ଦର୍ଶନ, ମୋ ମୁଖ ଦର୍ଶନ କରିବା ପୂର୍ବରୁ ମୁଁ ଆପଣଙ୍କୁ ନାଣ୍ଡେଶ୍ୱରୀର ମୁଖ ଦର୍ଶନ କରେଇ ଦେଉଛି। ଟେଡି ଏବେ ନାଣ୍ଡେଶ୍ୱରୀ ରୂପରେ ବଦଳି ଯାଇଛି। ନାଣ୍ଡେଶ୍ୱରୀ, ଏ ନାଣ୍ଡେଶ୍ୱରୀ, ନାଣ୍ଡେଶ୍ୱରୀ କାଇଁ? ଆମ ନାଣ୍ଡେଶ୍ୱରୀ କାହିଁକି?
ଟାଟା କରିଦିଅ ମାମା, ଟାଟା କରିଦିଅ।
ଖାଲି ସେ ଗୋଟେ ଜିନିଷ ଶିଖିଛୁ।
ତାଳି ତାଳି, ହଁ, ସେମିତି କହିବୁନି ମାମା। ଟିକେ ଆବାବା କରିଦିଅ, ଆବାବା, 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 ଆବାବା କରିଦିଅ।
ସେ ଖରାପ ଜିନିଷ ଗୁଡ଼ା ଶିଖା ତାକୁ।
ତାଳି ତାଳି କରିଦିଅ, ତାଳି ତାଳି ମାମା, ତାଳି ତାଳି କରିଦିଅ, ତାଳି ତାଳି ଏମିତି କରିଦିଅ, ତାଳି ତାଳି, ତାଳି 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 ଟିକେ କରିଦିଅ ଏମିତି ବା, ତାଳି ତାଳି।
ତାର ଇଚ୍ଛା ନାହିଁ, ଜବରଦସ୍ତି।
ହଁ, ଦିଅ ତମ ନାଣ୍ଡେଶ୍ୱରୀ ଦେଖ।
ନାଣ୍ଡେଶ୍ୱରୀ, ତୁ ସବୁବେଳେ ସେ ତାଳି ତାଳି ଧନମାଳି ସେ ସବୁ ଗଲାଣି, ଏବେ ନାଣ୍ଡେଶ୍ୱରୀ, ଟେଡି ଟେଡି ରୂପରେ ନାଣ୍ଡେଶ୍ୱରୀ। ଏ ନାଣ୍ଡେଶ୍ୱରୀ, ନାଣ୍ଡେଶ୍ୱରୀ, ଏ ନାଣ୍ଡେଶ୍ୱରୀ, ଏକ ନାଣ୍ଡେଶ୍ୱରୀ।
କଣ କହୁଛି?
କଣ ଡାକ ନା ମତେ ସେ ନାଁରେ।
ମତେ ଟେଡି ଡାକେ। ମୁଁ ଟେଡି ଏମିତି ହେଇକି ରହିବି, ମୁଁ ଟେଡି ଦେଖେଇଦେ ସିଆଡ଼େ, ମୁଁ ଏମିତି ଟେଡି ହେଇକି ରହିବି।
ନୂଆ ବୋଉ।
ଚାଲିଲା।
ହଁ, ତାକୁ ସେମିତି ଗୋଡ଼େଇ ଦେ, ସେ ଯାଉ। ସବୁ ଗୋଡ଼ ମୋଡ଼ି ହେଇଛି। ନାଣ୍ଡେଶ୍ୱରୀ, ଆମ ନାଣ୍ଡେଶ୍ୱରୀ କାଇଁ?
ସେପା ନା ସବୁ।
ହେଲା, ତୁ ଯୋଉଦିନ ଟେଡି ଥିଲୁ ଇଂଲଣ୍ଡ ଛୁଆ ଭଳିଆ ଥିଲୁ, ଯୋଉଦିନଠୁ ତୁ ନାଣ୍ଡେଶ୍ୱରୀ ହେଲୁ ପୁରା ଗଲୁ ଲ ତୁ। ନା ମୋଡ଼ିବନି, ମୁଁ ଧରିଛି। ନାଣ୍ଡେଶ୍ୱରୀ, ମୁଣ୍ଡ ଟିଣ ହେଇଯିବ ତ। ନାଣ୍ଡେଶ୍ୱରୀ, ସେ ଜାଣିଛି ଥୋଡ଼ି ବସୁଛୁ, ସେଥିପାଇଁ ଧାରକୁ ଯାଇଛି।
ଏଥର କଣ କହୁଛି ମା? ମାରିଦେଲା ମତେ, ଆଣି ମାରିଦେଲା।
କଣ?
ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ହଁ, ଟୁକୁ ମୁସି, ଟୁକେ ମୁସି କରିଦେଲ।
ତୁ ତ ଆଉ ମୋ ବାହାଘରକୁ ଡିଜେ ଆଣିବୁନି, ଇଏ ତ ବଜେଇ ଦଉଛି ବଢିଆ। ଆଉ ତବଲା ବି ଆଣିବୁନି, ଏଇଟାରେ ବଜେଇଦବା। ଡିଙ୍ଗ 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 ଡିଙ୍ଗ। ସେ ନିଜେ ନିଜେ ମାରିବ ୟା ପରେ ମୁଣ୍ଡ। ଓ ଡିଙ୍ଗ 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 ଡିଙ୍ଗ, ଟିକ ଚିକ ଟିକ ଚିକ ଟିକ ଚିକ। ଗାଇଜ, ଆଜି ଆମ ଘରେ ହେଉଛି ପିଠା, କାକରା ପିଠା, ଚାଉଳ କାକରା। ଆଉ ହେଉଛି ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ରାତିରେ ପିଠା। ମୁଁ ଭାବୁଛି ମ୍ୟାକ୍ସିମମ୍ ଟାଇମ୍ ଆମ ଘରେ ପିଠା ହିଁ ହେଉଛି। ହେଉଛି କି ନାହିଁ?
ମତେ ରୁଟି ଗୁଡ଼ା ଖାଇବାକୁ ଭଲ ଲାଗୁନି ତ।
ରୁଟି ଗୁଡ଼ା ଖାଇବାକୁ ଭଲ ଲାଗୁନି ତ, ସେଥିପାଇଁ ଖାଲି ପିଠା ଗୁଡ଼ାକ କରିଦେଉଛି ସେ। ତ ତାହେଲେ ଆମ ଘରେ ଆଜି ହେଉଛି ପିଠା, ମାନେ ଚାଉଳ ଆଳୁ, ଚାଉଳ ଆଳୁ, ଚାଉଳ ଆଳୁ ପିଠା।
ଚାଉଳ ଆଳୁ ପିଠା ଖାଇଥିଲ କେବେ?
ଚାଉଳ ମାନେ ମଣ୍ଡା ପିଠା। ମଣ୍ଡା ପିଠାକୁ ଛାଣିଦେବା, କାକରା ପିଠା ମାନେ ସିଝେଇବାନି। ଲାଷ୍ଟଟା ତ ସିଝେଇବନି କି ଛାଣିଦେବୁ ଆଉ କ'ଣ।
ସେମ୍ ସବୁକିଛି। ମାନେ ସର୍ଟ ବ୍ଲଗ୍ରେ ମୁଁ ତା ପ୍ରୋସେସଟା କହିବି, ଠିକ୍ ଅଛି। ବ୍ଲଗ୍ ଆଜି କିଛି ବି ହେଇନି। ଭାବୁଛି ମାମାକୁ କହିବି, ସେ ତା ବକ୍ତବ୍ୟ ଷ୍ଟାର୍ଟ କରିବ।
ନା ନା।
ତୁ ତ ବକ୍ତବ୍ୟ ଷ୍ଟାର୍ଟ କର, ବହୁତ କଥା କହୁଛୁ ତୁ।
ବକ୍ତବ୍ୟ କ'ଣ ଷ୍ଟାର୍ଟ କରିବି?
କିଛି ବି।
ହେଁ?
କେତେ ବିଜି ଆମର ଏଠି ପୋଖରୀ ହେଇଯାଇଛି।
ପାଣି ଅଛି, ମୁଁ ସେତିକି ବିଜି।
ପୋଖରୀ ପାଣି
ଯେତିକି ପାଣି ଅଛି ସେତିକି ବିଜି।
ହେଲା। ତ ଏଇଠି ଆମର ପୁର ବନୁଛି, ପୁର।
ହଁ, ପୁରା ବନେଇଦେ, ପ୍ଲାଷ୍ଟର ଧରିକି ବନା।
ପୁରଟା ବନଉଛି।
କରେଣ୍ଟ ମାରିବ।
ଗାଇଜ, ମୋ ମାମା ଗୋଟେ ଷଣ୍ଢୁଆସି ନ ରଖିକି, ଷଣ୍ଢୁଆସି ନା କ'ଣ?
ମୋର ପରା ସେଟା ସବୁ ଅଭ୍ୟାସ ପଡ଼ିଯାଇଛି। ଯେତେବେଳେ ରାଉରକେଲାରେ ଥିଲି ନା, ସେତେବେଳେ ମୋର ଅଭ୍ୟାସ ପଡ଼ିଯାଇଛି କି ମୁଁ ଏଟାରେ କରିବା।
ପ୍ଲାସରେ। ଏଇଟା ଷଣ୍ଢୁଆସି ନା କ'ଣ କୁହନ୍ତି?
ଏଟା ପ୍ଲାଷ୍ଟର।
ଆରେ, ଏଇଟାକୁ ଯୋଉ ଚିମୁଟିକି ଧରନ୍ତି କଡ଼େଇରେ, ସେଟାକୁ କ'ଣ କୁହନ୍ତି?
ଷଣ୍ଢୁଆସି।
ଷଣ୍ଢୁଆସି ନା? ଦେ, ତ ନାକକୁ ସିଧା କରେ। ନା ନା, ଷଣ୍ଢୁଆସି।
ମୋ ନାକଟା କ'ଣ ଚେପା ଅଛି? ତୁ ଟାଣିକି କର।
ଆଉ ତୋ ନାକ କ'ଣ ସିଧା ଅଛି? ଗାଇଜ, ୟା ନାକ ସିଧା ଅଛି? କମେଣ୍ଟରେ କହିବେ, ୟା ନାକ ସିଧା ଅଛି ନା ବଙ୍କା ଅଛି? ଚେପି ନାକି?
ହାତ ଶୁଣ୍ଢ ଭଳିଆ।
ହାତ ଶୁଣ ଭଳିଆ। ୟାରି ପାଇଁ ଗାଇଜ ମୋ ନାକ ଏମିତି ଅବସ୍ଥା। ଗୋଟେ ବ୍ରିଜ ଦି ତଳେ, ଗୋଟେ ନାକ ତଳେ ଗୋଟେ ବ୍ରିଜ ଭଳିଆ କଣା। ମୋ ରାଗ ଚିଡ଼େ ମୋ ନାକ ଦେଖିଲେ।
ପୁରା ଦେଖିଲୁ, ଏତେ କଥାରେ କ'ଣ ଯିବ?
ତୁ ମୋ ନାକ କାହିଁକି ବିଗାଡ଼ିଲୁ କହ?
ମୁଁ ନା ହଉ, ମୁଁ ସେ ଯୋଉ ଆସୁନି ନା, ଯୋଉ ଶାଳ ତିଆରି କରିତେ ବନା ମାମୁ, କାଲି ଠିକ୍ ସେ 3ଟାରେ ଥିବୁ। ତା ସେ ସେତେବେଳେ ଆସିବେ। ମୁଁ କାଲି ତୁ 2:30ରେ ଚେୟାରରେ ବସ ପକେଇ ବସିଥିବୁ। ସେତେବେଳେ ଆସିବେ, ମୁଁ ତୋତେ କହିବି, ତୁ ମୋତେ ଡାକିବୁ, ମାମା ଡାକୁଛନ୍ତି, ମୁଁ ତାକୁ କହିଦେଇଥିବି ଫୋନରେ, ହେଲା। ତାକେ ତାଙ୍କ ସାଙ୍ଗରେ ପଳେଇବୁ। ସେ ସେଇଠି ଯୋଉ ଲୁହା ତରଳି ପିଟୁନାହାନ୍ତି ନା, ତୋତେ ତରଳେଇକି
ମତେ ତରଳେଇ ପିଟେଇବେ।
ସାଇଜ କରିଦେବେ।
ତୋ ନାକଟା କି ସିଧା ହବ, ତାପରେ ମୋ ନାକ ଯାହା ହବ। ୟା ନାକ ପାଇଁ ଗାଇଜ ମୋ ନାକର ଅବସ୍ଥା ଏଇଆ ହେଲା ସବୁ। ମାନେ ମୁଁ କେବେ ଦେଖିନି ମୋ ଭଳିଆ ନାକ କାର ଅଛି।
ନା।
ହଁ, ଏମିତି ନାକ ମୁଁ ଦେଖିନାହିଁ। ମାନେ ଏହି କଣା ତଳ ଆଡ଼େ ଏତେ ନାକଟା ତ ଟିକେ ବି କଣ, ହଁ, ଚେପା ନାକ ବି ହେଇଥାନ୍ତା ଚଳିଥାନ୍ତା। ଏମିତି ଚେପା ହେଇଥିଲେ ହଁ, ନା ନାକ ଟିକେ ଗାତ ଦିଟା ଦେଖା ହେଇନଥାନ୍ତା।
ଜୁଆନ ସେବେ ତ ମୋଟା।
ହୁଁ, ଏଇଟା ତ ଟିକେ ହେଲେ ଏମିତି ହେଇଥିଲେ ବି ଚଳିଥାନ୍ତା। ତ ଚେପା ନହେଲେ ହେଇଯାଇଥାନ୍ତା ଚଳିଥାନ୍ତା। ନାକଟା ସୁଦୁ ଗାଇସ୍, କ'ଣ କହିବି, ପୁରା ବେକାର କରିଦେଲା ମୋ ମାମା ମୋ ନାକଟାକୁ। ଗାଇସ୍, ତତେ ଟିକେ ଡରଉଥିଲି।
ଆଣେ ଝାଡ଼ବେ ମତେ।
ଗଦ ଆଣିବି ନା ଆଉ ଟିକେ ଲୁଣ।
ଚମକି ପଡ଼ିବି।
ଗାଇସ୍, ଆମର ଏଇଠି ପିଠା ହଉଛି, ତରକାରୀ ବସେଇଛି। ଏଇଠି ପିଠା, ଏଇଟା ହଉଛି ମଣ୍ଡା ପିଠା। ଏଇଟା ହଉଛି ଷ୍ଟିମ୍ ଦେଇଦେଲେ ମଣ୍ଡା ପିଠା, ଛାଣିଦେଲେ କାକରା ପିଠା। ଆଉ ଏଠି ବି କାକରା ଅଲରେଡ଼ି ହେଇସାରିଛି। ମୁଁ ଟ୍ରାଏ କଲେ ତାପରେ କହିବି କେମିତି ଲାଗୁଛି। ଆଉ ଏଠି ତରକାରୀ ପାଇଁ ଅଧା ସିଝା ହେଇଛି, ଆଉ ଅଧା ଏଠି ସିଝୁଛି। ଆଉ ଏଇଠି ରହିଲି ମୁଁ କାଣା, ଏଠି ରହିଲା ଆମ ମାମା।
ମାମା।
ଆଉ ଏଇଟା ରହିଲା ଆମ କିଚେନ୍, ଯେଉଁଠି ଆମର ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ହୁଏ ଆଉ ମୁଁ ଖାଏ। ହେଲେ ମୁଁ ମୋଟା ହେଇପାରେନି। ମାନେ ମୁଁ ମୋଟା ଆଗରୁ ହେଇଯାଉଥିଲି, ହେଲେ ଏବେ ମୁଁ ହେଇପାରୁନି। ହେଲେ ମୁଁ ଚାହୁଁନି ମୁଁ ମୋଟା ହୁଏ ବୋଲି, ହେଲେ ମୋ ମାମା ଚାହୁଁଛି କି ମୁଁ ମୋଟା ହେଇଯାଏ। ଆଉ ମୁଁ ମୋଟା ହଉନି ବୋଲି ମୁଁ କେତେ କଥା ମୁଁ ଶୁଣୁଛି। ମାନେ ମୋ ମାମା ମୋତେ କହୁଛି କି ତୁ ତତେ ଆମ ଘରେ ପାଳିଆ ପାଳୁଛନ୍ତି ପଶୁ। କ'ଣ କ'ଣ?
ଆମ ଘରେ ତୋତେ ପାଳିବାକୁ କେହି ନେବେ ନାହିଁ।
ମତେ କାହିଁ ପାଳିବାକୁ ନେବେ? ମତେ ପାଳୁଛ, ଏଇଠି ମୁଁ ରହିଛି।
ନା, ସେ ଦେଖିଦେଲେ ତୋତେ ଗ୍ୟାସଟା ବଢେଇ ସୁବିଧା।
ନା ନା।
ତ ଦେଖିଦେଲେ ହଉଛି ତୋତେ ପାଳିବାକୁ କେହି ନେବେନି।
ମାନେ ମୋ ମାମା କହିବା କଥା କି ମୁଁ ଏତେ ଖରାପ ଦେଖାଯାଉଛି, ଏତେ ଅସୁନ୍ଦର ହେଇଗଲିଣି ମୁଁ।
ସୁନ୍ଦର ମୁଁ କହୁନି ମା।
ସେ ଯାହା ବି ହଉ, ଅସୁନ୍ଦର ହିଁ ଯାଉଛି। ଆଉ ଏତେ ଅସୁନ୍ଦର ହେଇଗଲିଣି, ଏତେ ପତଳା ହେଇଗଲିଣି, ଏତେ ଖରାପ ଦେଖାଯାଉଛି କି ମୋତେ ଲୋକ ପାଳିବାକୁ ନେବେନି। ଗାଇଜ, ଏଇଟା କ'ଣ ସତ କଥା? ନା ନା, ଏଇଟା କ'ଣ ସତ କଥା? ଏତେ ଖରାପ ଦେଖାଯାଉଛି ମୁଁ? ଡେଲି ଶୁଣୁଛି ଗାଇଜ। ମୁଁ ଏବେ 2 ବର୍ଷ, 2 ବର୍ଷ 2.5 ବର୍ଷ ହେଇଗଲାଣି, ମୁଁ ଗୋଟେ କଥା ହିଁ ଶୁଣୁଛି କି ମୁଁ ବହୁତ ଖରାପ ଦେଖାଯାଉଛି, ମୋତେ ଲୋକ ଚିହ୍ନି ପାରୁନାହାନ୍ତି, ଆଉ ମୁଁ ବହୁତ ଖରାପ ଦେଖାଯାଉଛି, ମୋତେ କେହି ପାଳିବାକୁ ବି ନେବେନି। ଆରେ ଆରେ, ଏବେ ଗୋଟେ କମେଣ୍ଟ ଜଣଙ୍କର ଆସିଥିଲା, ଦିଦି ଏ ଆଙ୍କୁଡ଼ା ଶୁଣି କ'ଣ ଗୋଟେ ଆସିଥିଲା। ମୁଁ ଭିଡ଼ିଓ ମାନେ ବ୍ଲଗ୍ କରୁ କରୁ କମେଣ୍ଟ ପଢ଼ୁଛି।
ଲେଖିଛନ୍ତି ଆଙ୍କୁଡ଼ା ଶୁଣି ପାଖରେ ଆମ ଘର।
ନା, ସେ କମେଣ୍ଟ ନୁହେଁ, ଏବେ ଆଉ ଗୋଟେ ଫ୍ରେଶ୍ କମେଣ୍ଟ ଆସିଲା।
ତମ ଘର କୋଉଠି କି ଦିଦି? ହଁ।
ହବନି।
ଆମ ଘର ମୋ ମାମା କହିଛି, ଯୋଉଦିନ 10K subscriber ହବ, ସେଇଦିନ ଯାଇକି ମୁଁ କହିବି ଆମ ଘର କୋଉଠି। କାହିଁକି ନା ମୁଁ ଏବେ କହିବିନି। ମୋ ମାମା କହିଛି, ଯେବେ 10K subscribers ହେବେ, ସେଇଦିନ ତୁ ତୋ ଘର କଥା କହିବୁ। ଠିକ୍ ଅଛି, ମୁଁ ଆମ ଘର କଥା ସେଇଦିନ ହିଁ କହିବି, କାହିଁକିନା ତା ପୂର୍ବରୁ କାହିଁକି କହିବି? କ'ଣ ଦରକାର କହିବା? ଖାଲି ଜାଣନ୍ତୁ କି ଆମ ଘର ଭଦ୍ରକ ଆଉ ବାଲେଶ୍ୱର ମଝିରେ, ପୁରା ମଝିରେ ଆମ ଘର। ଯୋଉଠି ବର୍ଡ଼ର ଅଛି, ଖୋଜି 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 ଆସିବେ, ବର୍ଡ଼ରରେ ଆସିଲେ ଆମ ଘର ପାଇଯିବେ। ହି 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 ହି। ନା କ'ଣ ମାମା? ଆମ ଘର ପୁରା ବର୍ଡ଼ରରେ ନୁହେଁ? ବାଲେଶ୍ୱର ନା ଭଦ୍ରକ ବାଲେଶ୍ୱର ମଝିରେ। ହି ହି ହି। ଗାଇସ୍, ଆମ ଘରେ ଆଜି ପିଠା ହେଇଛି, ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି। ଗରମ ଗରମ ପିଠା ସେଇଠି ଅଛି, ହେଲେ ମୁଁ ଖାଇନି। ମୁଁ କ'ଣ କରିବି ଗାଇସ୍? ମୁଁ ଆଜି ଟିକେ ଫୁଲେଇ ହେଇଯାଉଛି। କମେଣ୍ଟରେ କହିବେନି କି ମୁଁ ଟିକେ ହଁ, ମୁଁ ଟିକେ ମାମା ପାଖରେ ରହିଲେ ଫୁଲେଇ ହେଇଯାଏ ତ ସେଇଥିପାଇଁ।
ମାମା ପାଖରେ ଟିକେ ବେଶୀ ଫୁଲେଇ।
ଆଉ ଯଦି ଆପଣମାନେ କମେଣ୍ଟରେ କହିବେ କି ମୁଁ ଫୁଲେଇ ହେଉଛି, ତାହେଲେ ମୁଁ ଫୁଲେଇ ହେଉଛି। ମୁଁ ଜାଣିଛି ମୁଁ ଫୁଲେଇ ହେଉଛି ବୋଲି, ସେଥିପାଇଁ ମୁଁ ଫୁଲେଇ ହେଉଛି। ତାହେଲେ ପିଠା ବର୍ତ୍ତମାନ ପାଇଁ ଟ୍ରାଏ କରିବାର ଟାଇମ୍ ଆସିଗଲା। ଚାଲନ୍ତୁ ଟ୍ରାଏ କରିବା। କମ ଖା, ଟେଷ୍ଟି। ମାମା, ଯୋଉ ପୁରଟା ବନେଇଲୁ, ଚିନି କମ୍ ଅଛି।
ପିଠା ଠିକ ଅଛି ନା?
ନା ନା, ଚିନି ଭଲ ଲାଗୁଛି, ବେଶୀ ମିଠା।
ଜାଣିକି କମ୍ ଦେଇଛୁ ତ ଖାଉନୁ ସେଥିପାଇଁ।
ମତେ ମୁଁ ବେଶୀ ମିଠା ଖାଉନି। ଆଉ ମୁଁ କହୁଛି ତତେ ମିଠା କମ୍ ଲାଗିପାରେ, ହେଲେ ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ହଉ, ମୁଁ ଖାଇସାରି କଥା ହେବି। ଏବେ ଶିଶୁ ମନ୍ଦିର ଶାଢ଼ୀ ଧରିକି ସକାଳୁ ଶିଶୁ ମନ୍ଦିର ଶାଢ଼ୀର କାମ ସରିଯାଇଛି, ମାନେ ଯେଉଁ ଲେମ୍ବୁ କାଟିକି ଶୁଖେଇଥିଲା, ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଆଉ ଏବେ ଆମର ଆଚାର ତିଆରି ହେବ। ତାହେଲେ ଏବେ ମାଡ଼ିଆରେ ହେଉଛି ଆମର ଆଚାର।
ସବୁ ଏଇ
କ'ଣ ହେଲା? ସବୁ ଭିଡ଼ିଓ କରିବି ଲୋ, ବୁଝତେ ନାଇଁ ପାର କ୍ୟା?
ବନ୍ଦ କର, ମୁଁ କହୁଛି।
ନା, ମୁଁ କହୁଛି ଶୁଣୁ, ବୁଝତେ ନା, ମୁଁ ଗୋଟେ କଥା କହି, ସର୍ଟ ବ୍ଲଗ୍ରେ ମୁଁ ଟିକେ ଟିକେ ଦେଖେଇକି ସରେଇଦେବି, ଲଙ୍ଗ ବ୍ଲଗ୍ରେ ଦେଖେଇବି କ'ଣ?
ଏଇଟା ଦେଖ।
ହଁ, ଏଇଟା ଦେଖେଇବି, ଆଚାର ପ୍ରସ୍ତୁତି ହଉଛି। ଆଉ ଏଇଟା ହଉଛି ଟଭା ଲେମ୍ବୁରେ ପ୍ରସ୍ତୁତ ହଉଛି, ଯୋଉଟା କି ମୋର ମାତାଶ୍ରୀ କରୁଛନ୍ତି।
ଏମିତି ରଚନା ଲେଖିଲା ବସିକି।
ହଁ, ରଚନା ଲେଖିବି। ଡବାରେ ବର୍ତ୍ତମାନ ପାଇଁ ପୂରେଇଲେ। ଡବାଟା ବହୁତ ସୁନ୍ଦର ହେଇଛି।
ଡବାଟା ସୁନ୍ଦର ମାନେ ନୁହେଁ, ସେଇଟା ତେନ୍ତୁଳି ଆଚାର ଥିଲା, ସେଥିପାଇଁ ମୁଁ ଏଇଟା କଲି। କିଛି ନାହିଁ, ଚଳିବ।
ଶୁଖିଗଲା ପରେ ଭଲ ଡବାକୁ କାଟିଦେବୁ ଆଉ।
ଏଇଟା ନହେଲେ ଏଇଟା ରଖାଲା ନା।
ଖରାରେ ରହିଲେ ଖରାପ ହେଇଯିବ।
ଡବାଟା ନଷ୍ଟ ହେଇଯିବ। ଆଚାର ସରିଲା ପରେ ଭଲ ଡବାରେ ପଶା ହବ।
ହଁ, ଏଇ ଆଚାର ପ୍ରସ୍ତୁତିର ପ୍ରକ୍ରିୟା ଆପଣମାନଙ୍କୁ କୁହାଯାଇ ପାରିଲାନି, ସରି ଫର୍ that. କି ଇଂଲିଶ!
ଇଚ୍ଛା ନାହିଁ ନା?
କ'ଣ?
ବ୍ଲଗ୍ କରିବାକୁ?
ବ୍ଲଗ୍ କରିବାକୁ ଇଚ୍ଛା ଅଛି, ହେଲେ ମୁଁ କ'ଣ କେତେ ଗପିବି?
ଆର ବାହାରେ ରଖିଦେଇ ଆସିଛି ତାହେଲେ।
କୋଉ?
ତୁ ସେତେ ଓଜନ ହବନି।
ମୁଁ ଟେକି ପାରିବିନି।
ମୁଁ ସେଇ କଥା କହୁଛି।
ମୁଁ ଟେକିଦେବି, ସେମିତି କହିପାରିବୁନି ମୋତେ। କୋଉଠି ଅଛି କ'ଣ ନେଇକି ଆସିବି?
ଏଇ ପା ଝରକା ଉପରେ।
ଚାଲନ୍ତୁ ଗାଇଜ୍, କ'ଣ ମାମା କହୁଛି ମୁଁ ଡବା ଟେକି ପାରିବିନି? କ'ଣ ଭାବୁଛି କି ମୋତେ? ହଁ, ମୁଁ ସେତିକି ଓଜନ ନେବି। ଡବା ଯେତିକି ଓଜନ, ମୁଁ ସେତିକି ଓଜନ। किधर है, किधर है, किधर है? ଓ, ଏଇ ଡବାଟା ମୁଁ ଟେକି ପାରିବିନି। ମୋ ମାମା ମୋତେ କହୁଛି ନା କ'ଣ, ମୁଁ ଏଇ ଡବାଟା ଟେକି ପାରିବିନି। ଟ୍ରାଏ କରିବା। କହିଲା ନା କ'ଣ ଟେକି ପାରିବିନି। ଓଇ, କ'ଣ କହିଲୁ? ମୁଁ ଟେକି ପାରିବିନି? ମୋ ବାବା ମୋତେ କ'ଣ ଖାଇବାକୁ ଦେଇନାହାନ୍ତି? ଦ ତୁ ଟେକି ପାରୁନୁ। ଦୁଇ ଦୁଇଟି ଲେମ୍ବୁ ଆଚାର ଡବା କାହାକୁ ଦବୁ ତୁ?
ମୁଁ ତତେ ଏକା ନିଅ ତ।
ନା, ମତେ ତ ନୁହେଁ, ମୋର ଗୋଟେ ଡବା ହେଇଗଲା, ଆଉ ଗୋଟେ ଡବା?
ଆଉ ଗୋଟେ ଦବା, ବନ୍ଧୁ ବାନ୍ଧବ ଭଲ ମନ୍ଦ ଖାଇଲେ କେମିତି ଆସେ। ଏଇଟା ଟିକେ ଅଧିକା ହେଲା ନା?
ଆମ ଘରେ ଯାହା ହେଲା ବେଳକୁ ଆଚାର କରିଦଉଛି ମାମା। ସାଲମା ଆଚାର କିନ୍ତୁ କରିପାରିଲୁନି ତୁ।
ସାଲମା ହେଉନି, ହଉ ପୁଣି ଆଚାର କରିବି।
ସାଲମା ମତେ ବହୁତ ଇଚ୍ଛା ସାଲମା।
ଆରେ ସାଲମା ଆମ ବାଡ଼ିରେ ହବ, ଆର ବର୍ଷ ହବ, ହେଇଗଲାଣି ମାନେ ଗୋଟେ।
ତୁ ସେ ବଡ଼ ସାଲମା ଆଚାର କରିଦେଇଥିଲୁ, ମତେ ଜମା ଭଲ ଲାଗିଲା।
ଛୋଟ ଛୋଟ ତ ଜାଣିଛି।
ଆମ ଗଛ ନୁହେଁ, ଆମ ଗଛ ହେଲେ ଆମେ ମଝିରେ ମିଶେଇ କରିବା କି କୋଉଠି କଣ ଆଣିକି ଦେବେ, ତାଙ୍କ ଟାଇମ୍ କି ସେ ଦେବେ, ତାଙ୍କୁ ବି ଟାଇମ୍ ଦରକାର।
ମୋତେ ସେଇ ସାଲମା ଆଚାର।
କରିବା କରିବା, ଆର ବର୍ଷ ସାଲମା ଆଚାର ତଳୁ ହେଇସାରିଥିବ, ସେ ଭାବିବାର ନାହିଁ। ତାପରେ ହେଇଯିବ ବରକୋଳି।
କାହିଁ ତାକୁ ଗଡ଼ଉଛି, ତା ପେଟ ଖରାପ ହବ।
ନା ଗୋଡ଼ ପେଟ ଏଇଗୁଡ଼ା ଟିକେ ହଉନି ତାର। ଦେଖ, ତେଲ ଦିଆହେଇଛି ତାର, ଦେଖ ତେଲ।
ହେଟା ରସଟା ଅଛି ତାର।
ବିନା ତେଲରେ ଏଟା ଆଚାର ହୁଏ, ବିନା ତେଲରେ।
ୱାଓ।
ତେଲ ନାହିଁ ଆଉ।
Wow, nice. ତେଲଟା କୋଉଠୁ କାହିଁକି ଦେବେ? ସେ ତ ଲେମ୍ବୁର ରସ ଯେତିକି ଅଛି ଅସମ୍ଭାଳ।
ଆର ଲେମ୍ବୁର ଆଚାର କରିଛି ଦେଖିଛୁ ନା? ତୁ ଖାଇନୁ ନା?
ମୋ ନାଳ ଗଲାଣି ବାସ୍ନାରେ।
ନେଇଯା ଟିକେ।
ନା, ଏବେ ଭଲ ଲାଗିବନି। ତାହେଲେ ଗାଇଜ୍, ଆପଣମାନଙ୍କର ଟଭା ଲେମ୍ବୁ ଆଚାର ହେଉଛି କି ନାଇଁ? ହେଉଛି କି? ଯଦି ନ ହେଉଛି ତାହେଲେ କରା ଶିଖନ୍ତୁ। ମୋ ମାମା ଯାହା କିଛି ହେଲା ବେଳକୁ ବାଡ଼ିରେ ଆଚାର, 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 ଆଚାର। କେତେବେଳେ ପିଜୁଳିର ବି ଆଚାର କରିକି ବନା।
ଖାଇବୁ?
ଯାହା ବି ହଉ, ଲେମ୍ବୁ ମାନେ କାଗଜି ଲେମ୍ବୁ ଆଚାର କରେ ଭଲ ଲାଗେ। ଟଭା ଲେମ୍ବୁ ଆଚାର ବି ମୁଁ ଖାଇଛି, ଭଲ ଲାଗେ। ହେଲେ ଏଇଟା ଟିକେ ପ୍ରୋସେସ୍ ଟିକେ ଅଲଗା ଅଛି।
ସେଇଟା ବା
ସେଇ ପ୍ରୋସେସ୍। ଆଉ ତାର ତ ନଥାଏ, ନଥିଲା ତାର ଯେଉଁ ଲେମ୍ବୁ ଯେଉଁ ଭିତର ପିସେସ୍ ଗୁଡ଼ା ଥାଏ, ସେଟା ତ ନଥିଲା।
ଚୁପା ନଥିଲା।
ଖାଲି ଚୁପା ମୋତେ ଲାଗିଲା ସେଟା। ଆରଥର ଯେଉଁଟା କରିଥିଲୁ ଖାଲି ଚୁପା ବାଲା ଲାଗିଲା।
ଏଇଟା ତ ମଳିଗଲା ପରେ ହେଇଯିବ।
ଓହୋ, ତାହେଲେ ଗାଇସ୍, ଆମର ପିଠା
ତୁ ସେ ଚମକେଇଲା କଥା କହିବୁନି, ଧୀରେ କହିବୁ, କହିବୁ। ମୁଣ୍ଡ ଖରାପ ହେଇଯାଉଛି।
ତାହେଲେ ଗାଇସ୍, ଆମର ପିଠା ପ୍ରସ୍ତୁତି ସରିଯାଇଛି। ପିଠା ପେଟକୁ ଯାଇସାରିଛି। ଆଉ ଥରେ ପିଠା ପେଟକୁ ଯିବ ତରକାରୀ ସହିତ। ମୁଁ ଲିପଷ୍ଟିକ୍ କାହିଁ ଲଗେଇଛି ଜାଣିଛନ୍ତି? କାହିଁକିନା ମୁଁ ଟିକେ ସର୍ଟ ବ୍ଲଗ୍ ପାଇଁ ଗୋଟେ ଭିଡ଼ିଓ କରିଥିଲି। ମାମା ମୋତେ କହିଲା, ତୁ ବେଳେ କାଙ୍ଗାଳ ଭଳିଆ ବୁଲୁଛୁ, ଟିକେ ଲିପଷ୍ଟିକ୍ ଲଗେଇଦେ। ସେଥିପାଇଁ ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି ଆଉ ଆସିଥିଲି ବ୍ଲଗ୍ କରିବି ବୋଲି। ଆଉ ଏଇଠି ରହିଲା ମୋ ଖାଇବା, ମାନେ ମୋ ପିଠା ଅଧା ଖାଇଛି, ଭିଡ଼ିଓ ପାଇଁ ଟିକେ ଖାଇଥିଲି, ଆଉ ଏବେ ଆଉ ଟିକେ ଖାଇଦେଉଛି।
ଖାଲି ଖାଇକି ଭିଡ଼ିଓ କରୁଥା। ଚାମଚ ବାବା ମାରୁଛୁ, ଚାମଚ ଆଣି ଦଉନି।
ହଁ।
ପ୍ରଶଂସାଟା କର, ମତେ କରିକି ଦଉଛୁ।
ମୁଁ ବି କରିଛି ତା ସହିତ।
କଣ ତରକାରୀ ତ ଫୁଟେଇ ଦେଇଛୁ।
ତରକାରୀ ମୁଁ କରିନି।
ହଉ, ପିଠା କରିଦେଲୁ।
ପିଠା ଗୋଲ ଗୋଲ କରିଦେଲି।
ଗୋଲ ଗୋଲ କରିଦେଲା, ହେଇଗଲା ପିଠା।
କହ, କାଲି କୋଉ ପିଠା ଖାଇବୁ, ମୁଁ କରିକି ଦେବି।
ଶୁଣୁଥା, କିଭଳିଆ କହୁନ, ତମେ ସେ କରିଦେବ କହୁନ।
ଆଶା କରି ଲାଭ ନାହିଁ।
ହଁ।
ହୁଁ।
ହଁ, ପଚାରିବା।
ସେ ଆଶା କରି ଲାଭ ନାହିଁ ଆପଣ।
ନା, ମାନେ ତମେ ପିଠା ଜମା ଖାଇବନି ତ? ମୁଁ କରିବି, ଖାଇବନି? ନ ଖାଉନ। ତୁ ଖାଇବୁନି?
ତୁ ତ ପାରିବୁନି, ଆମେ କହିବୁ।
ହଁ, ଏଇ ପିଠାଟା କିଏ କରିଛି? ମୁଁ ବା କରିଛି। ନାଇଁ ତ କ'ଣ ପିଠା ଗୋଲ ଗୋଲ କରିଦବୁ, ଛାଣିଦବୁ, କହିପାରିବୁନି।
ଖଳି ଖଳି ଧରି ଅଛି।
ଖଳି ମୁଁ ଧରିଛି। ହଁ, କ'ଣ?
ପ୍ରଭୁ, ଦାନ୍ତ ଖୋଲ, ମୁଁ ବସିଯାଏ।
ନୋଟ୍ ଦେମ୍। ଆଉ ମୁଁ ହେଉଛି ନିଜେ ପ୍ରସ୍ତୁତ କରିଛି, ଭିଡ଼ିଓରେ ତ ମୁଁ ପ୍ରସ୍ତୁତ କରୁଛି।
ଲଗାଟା ଲୁଣ ମେଞ୍ଚେ ପକେଇଛି ସିଝେଇଲା ବେଳକୁ।
ସେଟା ଆଜି ଏଇଟା ନା କଣ? ଆଜି ଏତେ ସୁନ୍ଦର କି ହେଲା?
ମୁଁ ତରକାରୀ ତରକାରୀ ମୁଁ ସିଝେଇଥିଲି ବୋଲି ତରକାରୀଟା ଟେଷ୍ଟି ହେଇଛି।
ହେଇଯିବ। ଖାଲି ସିଝେଇଲେ ତ ଟେଷ୍ଟି।
ହଁ।
ୟାଠାରୁ ମୁଠେ ତା ଦେହକୁ ଯାଇଛି, ବେଶୀ ଯାଇନି, ସେ ଫୁଲ ହେଇନାହିଁ।
ହୁଁ, କାଟିଲି ମୁଁ, ସିଝେଇଲି ମୁଁ, ଖାଲି ତୁ ଫୁଟେଇଲୁ ସେଇଟାରେ।
ସିଝେଇବା ଆଉ ଲୁଣ ପକେଇ ଲୁଣ କଟକଟ କରିଦେଇଛି।
ବାବା, ଯଦି ମାମା ସିଝେଇଥାନ୍ତା ଆଉ ମୁଁ ରୋଷେଇ କରିଥାନ୍ତି, ଏବେ କ'ଣ କହିଥାନ୍ତା ଜାଣିଛ ନା? ସିଝେଇକି ମୁଁ ଭଲସେ ସିଝେଇକି ଦେଲି ବୋଲି ତୁ ରୋଷେଇ କଲୁ।
ତ ବାବା କାଞ୍ଚ ଭାତ ନୂଆ ଖାଉଛନ୍ତି ନା?
ହୁଁ, କ'ଣ କହୁଛୁ କହନି, କ'ଣ
ମୁଁ ତ ବାବାଙ୍କୁ ରୋଷେଇ କରି ଖାଇବାକୁ ଦେଲେଣି 30 ବର୍ଷ ହେଇଗଲାଣି। ବୁଝିପାରିଲେ?
30 ବର୍ଷ।
25 ଦେଲେଣି। ଯେତେ ରକମ ଆଇଟମ୍ କର, ମୁଁ ଯୋଉ ଆଇଟମ୍ ରଖିଥିଲି, ବାବା ଏଇଟା ଛବି କରିଛି।
କାଲି କରିବୁ, ମୁଁ କରିବି, ଦେଖିବା।
ସେ ବାଛିଦେବେ।
ହଁ, ଯୋଉଟା ଖରାପ ହେଇଥିବ କହିବେ ଛବି କରିଛି ଆଉ।
ଦେଖିଲ?
କାଲି କି ବାର?
କାଲି ସେ ମଟନ୍ କରିଦେବ, ତମେ ଖାଇବ।
ମୁଁ ହେଳା କରିପାରିବିନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।